ସେ ସମୟରେ।
ଆଉ ଗୋଟେ କଥା, ଲେଲିନ ମହାନ୍ତି ଗୋଟେ ବଡ଼ ଅଭିଯୋଗ ଆଣୁଛନ୍ତି ଆପଣଙ୍କ ବିଷୟରେ ଯେ ଇନୋସେଣ୍ଟ ଚେହେରା, ଭଗବାନ ଇନୋସେଣ୍ଟ ଚେହେରା ଦେଇଛନ୍ତି, କିନ୍ତୁ ଇନୋସେଣ୍ଟ ଚେହେରା ସବୁବେଳେ ସତ କଥା କୁହେନି। ତ ଆପଣଙ୍କୁ ସିଧାସଳଖ ଆଲିଗେସନ୍ ଯେ ଆପଣଙ୍କର ଏ ସରଳ ଚେହେରା ପଛରେ ଆହୁରି କିଛି ବଡ଼ ଗେମ୍ ପ୍ଲାନ୍ ମଧ୍ୟ ରହିଛି।
ଦୁଇଟି କଥା ଅଛି, ଗୋଟେ ହେଲା ବାଇ ଚାନ୍ସ ଆଉ ଗୋଟେ ବାଇ ଚଏସ୍। ମଣିଷକୁ ଯେଉଁ ଚେହେରା ଭଗବାନ ଦେଇଛନ୍ତି ସେଇଟା ବାଇ ଚାନ୍ସ, ଆମେ ଆମ ହିସାବରେ ଆମେ ଚେହେରା ପାଇନୁ, କାହାକୁ ଚେହେରା କ'ଣ ମିଳିଛି। ଆଉ ଇନୋସେଣ୍ଟ କି ଇନୋସେଣ୍ଟ ଚେହେରା କି ଇନୋସେଣ୍ଟ ନୁହେଁ ସେଇଟା ସାମ୍ନା ଲୋକ କହିବ। ମୁଁ କ'ଣ କହିଛି ଇନୋସେଣ୍ଟ ଚେହେରା ମୋର ବୋଲି? ତ ଆଉ ପଛ କଥାରେ କଥା କ'ଣ ଇନୋସେଣ୍ଟ ଚେହେରା କିନ୍ତୁ ସତ କଥା କହୁନାହାନ୍ତି। ସତ କଥା ତ କହୁଛି, ଖୋଲାଖୋଲି ଭାବେ କହୁଛି ଯେ ଏଇ ଜିନିଷ ଜାଣିନି, ଆପଣ ଜଣାନ୍ତୁ ମୁଁ ଜାଣିବି, ଆପଣ ଜଣାନ୍ତୁ ମୁଁ ଜାଣିବି। ଆଲିଗେସନ୍ ଲଗେଇଲା କିଏ? ଆଲିଗେସନ୍ ଦଳ ଲଗେଇଲା ନା, ତ ଦଳ ସେଟା ପ୍ରୁଭ୍ କରିବା ଦରକାର ନା। ଆଲିଗେସନ୍ ମୋ ଉପରେ ଲାଗିଛି, ମୁଁ ଆଲିଗେସନ୍ ଲଗେଇଛି କି ଦଳ ଉପରେ? କି ମୁଁ ଆଲିଗେସନ୍ ଲଗେଇ ନାହିଁ। ମୁଁ ଯଦି ଲଗେଇଥାନ୍ତି ଆଲିଗେସନ୍ ତାହେଲେ ମୁଁ କହିଥାନ୍ତି ଦଳ ଏକଥା ଭୁଲ କଲା, ଦଳ ସେ କଥା ଭୁଲ କଲା। ଆଲିଗେସନ୍ ସେମାନେ ଲଗେଇଲେ, ସସ୍ପେନ୍ସନ୍ ଲେଟର୍ ସେମାନେ ଦେଲେ। ତ ମୋ କହିବା କଥା ଯେ ଯେଉଁ ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ ଆପଣ କରିଛନ୍ତି ତାକୁ ଗୋଟେ ଡିଟେଲରେ ବୁଝାନ୍ତୁ ଟିକେ, ଗଣମାଧ୍ୟମରେ ସେ ପବ୍ଲିଶ କରିଦିଅନ୍ତୁ ସେ ଜିନିଷଟା, ଟିକେ ଭଲ ହେବ ସେଟା।
ସେ ତ ସେଇ କଥା କହୁଛନ୍ତି ଯେ ଦଳକୁ ଦୁର୍ବଳ କରିବା ପାଇଁ ଆପଣ ଗୋଟେ ଷଡ଼ଯନ୍ତ୍ର କରୁଥିଲେ, କନ୍ସପିରେସି।
ମୁଁ ସେଇ କଥା କହୁଛି, ଦଳକୁ ଦୁର୍ବଳ ଗୋଟେ ଷ୍ଟେଟମେଣ୍ଟ ହେଇଗଲା, ବାକି ରହିଲା କନ୍ସପିରେସି ୱାର୍ଡ଼। କନ୍ସପିରେସିଟା ଯେଉଁ ଆପଣ କେଉଁ ଆଧାରରେ ଆପଣ ଏଠି ପହଞ୍ଚିଲେ, ଏଇଟା କନ୍ସପିରେସି ହେଉଥିଲା କି ଷଡ଼ଯନ୍ତ୍ର ହେଉଥିଲା, ସେ ଯେଉଁ ତଥ୍ୟ ପାଇଛନ୍ତି ସେଇଟା ପବ୍ଲିଶ କରିଦିଅନ୍ତୁ, ମିଡ଼ିଆକୁ ପବ୍ଲିଶ କରିଦେଲେ ଭଲ ହେବ, ସମସ୍ତେ ଜାଣିବେ, ମୁଁ ମଧ୍ୟ ଜାଣିବି।
ତ ଆପଣ କେବେ ଭାବନ୍ତିନି ଯେ ବାପାଙ୍କ ପାଇଁ ହୁଏତ ଆପଣ ବଳି ପଡ଼ିଲେ?
ଦେଖନ୍ତୁ, ପ୍ରଥମ ଜିନିଷ ଭାବୁଛି ମୁଁ ବଳି ପଡ଼ିନାହିଁ। ମୁଁ 2024ରେ ନିର୍ବାଚିତ ହେଲି ପାଟକୁରାର ବିଧାୟକ, ବର୍ତ୍ତମାନ ବି ବିଧାୟକ ଅଛି, 2029 ପର୍ଯ୍ୟନ୍ତ ବିଧାୟକ ରହିବି, ମୋ ବିଧାୟକ ପଦ କିଏ ନେଇପାରିବେନି। ବାକି ରହିଲା ବିଧାୟକ ହେବାର ଦାୟିତ୍ୱ, ପାଟକୁରାର ବିଧାୟକ ହେବା ଦାୟିତ୍ୱ ମୁଁ 18 ମାସ ହେଲା ତୁଲଉଛି, ଆଗାମୀ ଯେଉଁ 3.5 ବର୍ଷ ଅଛି ସେଟା ମଧ୍ୟ ତୁଲେଇବି। ତ ବଳି ପଡ଼ିନାହିଁ ଏବଂ ସମସ୍ତଙ୍କୁ କହି ରହିବାକୁ ଚାହେଁ ବର୍ତ୍ତମାନ ବି ପାଟକୁରାର ବିଧାୟକ ମୁଁ।
ହଁ, କିନ୍ତୁ ପାଟକୁରାରେ ବିଧାୟକ ଆପଣ ଏବେ ଆଉ ଶଙ୍ଖ ଚିହ୍ନରେ ରହିବେ ନାହିଁ, ସ୍ୱାଧୀନ ଭାବରେ ରହିବେ, ତ ସେତେବେଳେ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ଆଭିମୁଖ୍ୟ ଏବେ ବି ରହିବ ପାଟକୁରାର ବିକାଶ ପାଇଁ। ମୁଁ ଗୋଟେ ନିର୍ବାଚନ ମଣ୍ଡଳୀ ବିଧାୟକ ନା, ମୋର ମାନେ ପେରିମିଟରଟା ସେତିକି ପାଟକୁରା ଭିତରେ, ମୁଁ ସେ ଭିତରେ ରହି କାମ କରିବି, ପାଟକୁରାବାସୀଙ୍କ ପାଇଁ କାମ କରିବି। ୟୁଥ୍ ମାନେ ଅଛନ୍ତି, ମହିଳାମାନେ ଅଛନ୍ତି, କେଉଁ ପ୍ରୋଜେକ୍ଟ ଦିଆଯିବ, କେଉଁ ପ୍ରୋଜେକ୍ଟ, କେଉଁ ଡିପାର୍ଟମେଣ୍ଟ ପ୍ରୋଜେକ୍ଟ ହେଲା, ଲ୍ୟାଡ୍ ପ୍ରୋଜେକ୍ଟ ହେଲା, ସେ ବିଷୟରେ ଆଲୋଚନା ଚାଲିଛି। ଆଉ ମୋର ଆଗକୁ ପ୍ରୋଗ୍ରାମ ମଧ୍ୟ ଯେଉଁଭଳି ପାଟକୁରା ପାଇଁ ଥିଲା, ଯେମିତି ଗତକାଲି ଥିଲା, ସେଇଟା ମଧ୍ୟ ଜାରି ରହିବ, ସେଥିରେ କିଛି ଚେଞ୍ଜ ହେବ ନାହିଁ।
ଗୋଟେ ଦଳ ବ୍ୟାନରରେ କାମ କରିବା ଏବଂ ନିଜେ ଏକାକୀ କାମ କରିବା, ତା ଭିତରେ ଡିଫରେନ୍ସ ନାହିଁ ଭାବୁନାହାନ୍ତି? ଅନେକ ବ୍ୟବସ୍ଥାଗତ ତ୍ରୁଟି ମଧ୍ୟ ସାମ୍ନାକୁ ଆସିପାରେ, ଆପଣଙ୍କ ରାସ୍ତାରେ ଅନେକ ବାଧା ମଧ୍ୟ ସୃଷ୍ଟି ହେଇପାରେ।
ଆପଣ ରାଜନୀତି କରୁଛନ୍ତି ତ ବାଧା ଆସିବ ଏବଂ ବାଧାକୁ ଆପଣ ସମ୍ମୁଖୀନ ହେବେ ଏବଂ ସମାଧାନ କରିବେ। ତ ମୋ କାମ ହେଲା ଯେ ଯାହା ବାଧା ଆସିବ ମୁଁ କରିବି, ସାମ୍ନା କରିବି ଏବଂ ତାର ସମାଧାନ କରିବି। ଆଉ ବ୍ୟାନର କଥା ଏଇଟା ସସ୍ପେଣ୍ଡ କରିଛନ୍ତି, ମୁଁ ବି ପ୍ରସ୍ତୁତ ଅଛି, ମାନେ ଡେଭଲପମେଣ୍ଟ ପାଇଁ ଆପଣ କୌଣସି ବ୍ୟାନର ବି ଦରକାର ନାହିଁ, ତ ସେଇଟା ମୁଁ କରିବି। ବାକି ରହିଲା ପାର୍ଟି ସସ୍ପେଣ୍ଡ କରିଛି, ସେଟାକୁ ମୁଁ ଆଉଥରେ କହୁଛି, ପାର୍ଟି ତାର ଡିଟେଲଟା ଦିଅନ୍ତୁ କ'ଣ ପାଇଁ ସସ୍ପେଣ୍ଡ କରିଛନ୍ତି ସେଟା।
ଓକେ, ଗୋଟେ ଯଦି ସିଧାସଳଖ ଆମେ ଜାଣିବା ଯେ ଆପଣ ବର୍ତ୍ତମାନ କେଉଁ ଦଳକୁ ଯିବାକୁ ଚାହିଁବେ, କାରଣ ବିଜେଡ଼ି ଆପଣଙ୍କୁ ନେବାକୁ ଆଉ ପସନ୍ଦ କରିବନି, ତ ବର୍ତ୍ତମାନ ଆପଣ ସ୍ୱାଧୀନ ହିସାବରେ କେଉଁ ଦଳକୁ ଯିବା ପାଇଁ ଚାହିଁବେ?
ନାଇଁ, କଥା ସେ ଯାଏଁ ଯାଇନି। କଥା ମୁଁ ଆଗରୁ ମଧ୍ୟ କହିଛି, ଏଇଟା ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ରୋଚ୍। ଆଗ ମୁଁ ନିଶ୍ଚିତ ଜାଣିବାକୁ ଇଚ୍ଛା କରିବି ଯେ ସସ୍ପେନ୍ସନ୍ କାହିଁକି ହେଲା, କେଉଁ ଦଳକୁ ଯିବା ମଧ୍ୟ ଦରକାର ନାହିଁ, କିଛି ଏମିତି କିଛି ନାହିଁ। ସେଇଟା ମତଲବ ସେ କ୍ୱେଶ୍ଚିନ୍ଟା ବର୍ତ୍ତମାନ ଆରେଞ୍ଜ କରୁନି ଯେ କେଉଁ ଦଳ। ମୁଁ ବିଧାୟକ ଅଛି, ବିଧାୟକର କାମ କରିବି, ଆଉ କ'ଣ ଏଥିରେ ଭୁଲ କିଛି ନାହିଁ।
ସାର୍, ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ଯେଉଁ ସିଧାସଳଖ ଭାବରେ ଗୋଟେ ଅଭିଯୋଗ ଆପଣଙ୍କ ଉପରକୁ ଆଣିଛନ୍ତି ଆଜି ତାକୁ ନେଇ ଯଦି କିଛି ପ୍ରତିକ୍ରିୟା, ଆପଣ ପ୍ରାଥମିକ ପ୍ରତିକ୍ରିୟା ଦେବାକୁ ଚାହିଁବେ ଯେ ଟ୍ରେଟର ଗୋଟେ ଏମିତି ଗୋଟେ ଶବ୍ଦ ବ୍ୟବହାର କରାଯାଉଛି।
କିନ୍ତୁ ବିଜେଡି ଆପଣଙ୍କୁ ରଖିବାକୁ ପ୍ରସ୍ତୁତ ନୁହେଁ।
ମୁଁ ସେ ଶବ୍ଦର ଇଏ କରିବି। ପ୍ରଥମ କିଏ ନେବାକୁ ପ୍ରସ୍ତୁତ ଅଛି କି ନ, ସେ ତାଙ୍କ ଉପରେ ନିର୍ଭର କରେ। ଆଗ ଏଇ କଥାଟା କ୍ଲିଅର କରନ୍ତୁ ଯେ କ'ଣ ପାଇଁ ସସ୍ପେଣ୍ଡ କଲେ। ସସ୍ପେଣ୍ଡ ଯେତେବେଳେ କଲେ, ପ୍ରଥମ ଲେଟରରେ ଆସିଥିଲା ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍। ମୁଁ ସେଇଟା କହିବାକୁ ଚାହେଁ ଯେ ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ କ'ଣ। ତାପରେ ଶବ୍ଦ ବ୍ୟବହାର ହେଲା ଦୁର୍ନୀତି କରିଛନ୍ତି ଆଉ ଟ୍ରେଟର ବୋଲି କହିଛନ୍ତି, ବିଶ୍ୱାସଘାତକତା। ତ ସେଟାକୁ ମୁଁ କହିବି 18 ମାସ ବିଧାୟକ ହେଇଛି, କୌଣସି ଦୁର୍ନୀତି ହେଇନି, ପାଟକୁରାରେ କୌଣସି ଦୁର୍ନୀତି ହେଇନି, ବିଧାୟକଙ୍କ ତରଫରୁ ଦୁର୍ନୀତି ହେଇନି। ତ ସେଇଟାକୁ ବି ମୁଁ ଖୋଲାଖୋଲି ଆହ୍ୱାନ କରୁଛି, ଆପଣ ଗଣମାଧ୍ୟମର ଜଣେ ଜଣେ ରିପ୍ରେଜେଣ୍ଟେଟିଭ୍ ଯଦି ଯିବେ ପାଟକୁରା, ଗୋଟେ ସର୍ଭେ କରନ୍ତୁ ଯେ ଦୁର୍ନୀତି ହେଇଛି କି ଦୁର୍ନୀତି ହେଇନି, ସେଇଟା ଖୋଲାଖୋଲି ଭାବେ ଜଣାପଡ଼ିଯିବ। ତାପରେ ବିଶ୍ୱାସଘାତକତା କ'ଣ? ବିଶ୍ୱାସଘାତକତା ଆପଣ ଖାଲି କହିପାରିବେନି ମୁଁ ଆପଣ ମୋ ପ୍ରତି ବିଶ୍ୱାସଘାତକତା କଲେ।
ଆପଣ ତା କାରଣଟା ଦେଖେଇବେ, କେଉଁ ତଥ୍ୟ ନେଇକି ଆପଣ ଏଇ ସ୍ଥିତିରେ ପହଞ୍ଚିଲେ, ସେଟା ମଧ୍ୟ ଡିଟେଲ୍ କହିବା କଥା। ତ ଖୋଲାଖୋଲି ଭାବେ ମୁଁ କହୁଛି ନା, ଆପଣ ଯିଏ ବି ଆଲିଗେସନ୍ ଲଗାଉଛନ୍ତି ତାଙ୍କର ଗଣତାନ୍ତ୍ରିକ ଅଧିକାର ଅଛି ମୋ ଉପରେ ଆଲିଗେସନ୍ ଲଗାଇବା, କିନ୍ତୁ ମୋର ମଧ୍ୟ ଅଧିକାର ଅଛି ଏବଂ ମୁଁ ଚ୍ୟାଲେଞ୍ଜ ଦେଉଛି, ଆପଣ ଖୋଲାଖୋଲି ଭାବେ କୁହନ୍ତୁ। ଖାଲିଟାରେ ସିଙ୍ଗଲ ୱାର୍ଡ଼ ଷ୍ଟେଟମେଣ୍ଟ ଦେଲେ ଏଇଟା ଠିକ୍ ନୁହେଁ।